ଗତ ଶନିବାର ଥିଲା ରଙ୍ଗର ପର୍ବ ହୋଲି। ଏହି ହୋଲିକୁ ଅନେକ କଳାକାରମାନେ ଅନେକ ଢଙ୍ଗରେ ପାଳନ କରିଥିଲେ। ସେଥିରୁ ବାଦ ପଡ଼ିନାହାନ୍ତି ନବବିବାହିତା ହିରୋଇନ୍ ଗୁନ୍ ଗୁନ୍। ତେବେ ଗୁନ୍ ଗୁନ୍ଙ୍କୁ ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ବୟଫ୍ରେଣ୍ଡକୁ। ତେବେ ସେ ଏବେ ତାଙ୍କର ଶାଶୁ ଘରେ ହିଁ ହୋଲି ସେଲିବ୍ରେସନ୍ କରିଥିବାର ନଜର ଆସୁଛନ୍ତି। ପ୍ରଥମେ ଜଗନ୍ନାଥଙ୍କୁ ପୂଜା କରିବା ସହିତ ସମସ୍ତ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଭୋଗ ଅର୍ପଣ କରିଥିଲେ ଏବଂ ତାପରେ ହିଁ ହୋଲି ଖେଳ ଆରମ୍ଭ କରିଥିଲେ। ତେବେ ନିଜ ଶାଶୁ ଘରେ ସ୍ୱାମୀଙ୍କ ସହିତ ଏବଂ ଶାଶୁ ଶ୍ୱଶୁରଙ୍କ ସହିତ ଭାଇ ଏବଂ ସାଙ୍ଗମାନଙ୍କ ସହିତ ହୋଲି ସେଲିବ୍ରେସନ୍ କରିଥିବାର ନଜର ଆସିଛନ୍ତି ହିରୋଇନ୍ ଗୁନ୍ ଗୁନ୍, ଯାହା ଫଟୋ ସେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି। ସେ ତାଙ୍କର ପେଟ୍ ଡଗ୍ ଏବଂ ଭାଇ, ସାଙ୍ଗ ଏବଂ ସ୍ୱାମୀଙ୍କ ସହିତ ନଜର ଆସିଥିଲେ ହୋଲି ଖେଳିଥିବାର ଏବଂ ଶାଶୁ ଶ୍ୱଶୁର ମଧ୍ୟ ଏହି ହୋଲିରେ ସାମିଲ ଥିବାର ନଜର ଆସିଥିଲେ। ତେବେ ସ୍ୱାମୀ ତାଙ୍କର ବହୁତ ସପୋର୍ଟିଭ୍ ବୋଲି ଗୁନ୍ ଗୁନ୍ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଦର୍ଶାଇଥିଲେ। ତେବେ ଗୁନ୍ ଗୁନ୍ ନିଜ ଶାଶୁଘରେ ପ୍ରଥମ ହୋଲି ସେଲିବ୍ରେସନର ମଜା ଖୁବ୍ ଉଠାଇଥିଲେ ବୋଲି ସେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଲେଖିଛନ୍ତି ଏବଂ ନିଜର ପ୍ରଥମ ହୋଲି ବେଶ ଧୁମଧାମରେ ପାଳନ କରିଥିବାର ମଧ୍ୟ ଗୁନ୍ ଗୁନ୍ କହିଛନ୍ତି। ଗୁନ୍ ଗୁନ୍ ଏବଂ ତାଙ୍କ ସ୍ୱାମୀ ଅସ୍ମିତ ଦୁଇ ଜଣ ବେଶ କୋଅପରେଟିଭ୍। ତେବେ ଦୁଇ ଜଣଙ୍କର ହୋଲି ବେଶ ଧୁମଧାମରେ ପାଳନ ହୋଇଥିବାର ମଧ୍ୟ ଆମେ ଆପଣଙ୍କୁ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଛାଡ଼ିଥିବା ଫଟୋ ଭିଡ଼ିଓ ମାଧ୍ୟମରେ ଦେଖାଇଲୁ। ତେବେ ଗୁନ୍ ଗୁନ୍ ଏବଂ ଅସ୍ମିତଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେଇ ଜଣାଇବେ।